ଆସ୍କାରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟଦାନ ଶାନ୍ତି ଶୃଙ୍ଖଳା ଭାବରେ ସରିଯାଇଛି। କିଛି ନୂଆ ଭୋଟର ସେମାନଙ୍କର ବହୁମୂଲ୍ୟ ମତଦାନ ଦେଇଥିବାର ସୂଚନା ମିଳିଛି। ଗଞ୍ଜାମରୁ ଆମ ପ୍ରତିନିଧି ସୁନୀଲ ଦାସଙ୍କ ରିପୋର୍ଟ।
ଭଉଣୀ, ତମ ନାଁ କ'ଣ?
ପ୍ରଭାସିନୀ ଅଧିକାରୀ।
ଆଚ୍ଛା, ତମେ ପ୍ରଥମ ଥର ପାଇଁ ମତଦାନ ସାବ୍ୟସ୍ତ କରିବ ନା? ଆଚ୍ଛା, ତମର ଉଦ୍ଦେଶ୍ୟ କ'ଣ? ମାନେ କେମିତିକା ବ୍ୟକ୍ତିକି ତମେ ମତଦାନ ସାବ୍ୟସ୍ତ କରିବାକୁ ଚାହୁଁଛ?
ମାନେ ଆମ ଅଞ୍ଚଳର, ଆମ ଦେଶର ଯିଏ ଭଲ ସୁରକ୍ଷା ଦେଇପାରିବ, ସମ୍ପୂର୍ଣ୍ଣ ଦାୟିତ୍ୱ ନେଇପାରିବ, ମୁଁ ସେମିତିକା ବ୍ୟକ୍ତିକୁ ଭୋଟ ଦେବାକୁ ଚାହୁଁଛି।
ଆଚ୍ଛା, ଦାୟିତ୍ୱ ମାନେ କ'ଣ ବୋଲି ଭାବୁଛ?
ଦାୟିତ୍ୱ।
କେମିତିକା ବ୍ୟକ୍ତିକୁ ଭୋଟ ଦେବାକୁ ଚାହୁଁଛ?
ନା, ନାରୀମାନଙ୍କର ସୁରକ୍ଷା, ଦରଦାମ ବୃଦ୍ଧି, ଦେଶର ସୁରକ୍ଷା ଦେଇପାରୁଥିବା ସେମିତିକା ବ୍ୟକ୍ତିକୁ ମୁଁ ଭୋଟ ଦେଇକି ସୂଚାଇବାକୁ ଚାହୁଁଛି।
ଯିବା। ଭଉଣୀ, ତମ ନାଁ କ'ଣ?
ଅଞ୍ଜଳି।
ଆଚ୍ଛା, ଏଇଟା ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଆସିଛ ନା?
ହଁ।
କେତେ ଖୁସି ଅଛ?
ବହୁତ ଖୁସି ଅଛି।
ତ ପ୍ରଥମ ଥର ମତଦାନ ଯେଉଁ ସାବ୍ୟସ୍ତ କରିବ, ତମର ଚିନ୍ତାଧାରା କାହାକୁ ନେଇକି ତମେ ଭୋଟ ଦେବା ପାଇଁ ଆଗ୍ରହୀ ଅଛ?
ନବୀନ।